ଅନେକ ସମୟରେ ଅଭିଯୋଗ ଆସିଥାଏ ଯେ ଏନ.ଟି.ପି.ସି ଏବଂ ରାଣା କମ୍ପାନୀ ନାଁରେ। ତ ଅଭିଯୋଗ ଏଇଆ ଯେ ବ୍ରାହ୍ମଣୀ ନଦୀ ଯୋଉ ଅଛି, ଆମର ତାଳଚେର କୂଳବର୍ତ୍ତୀ ଯୋଉ ବ୍ରାହ୍ମଣୀ ନଦୀ ଅଛି, ସେ ବ୍ରାହ୍ମଣୀ ନଦୀରେ ଅନେକ ବାର କେମିକାଲ ପାଉଁଶ ପାଣି ଛାଡ଼େ ଏ ଏନ.ଟି.ପି.ସି କମ୍ପାନୀ ଆଉ ରାଣା କମ୍ପାନୀ। ସବୁଠୁ ବଡ଼ କଥା ହଉଛି, ଏ ବିଷାକ୍ତ ପାଣି ଛାଡ଼ିଲା ପରେ ଏ ତାଳଚେରବାସୀ ଯୋଉ ଭଳିଆ ଚର୍ମ ରୋଗ ହଉଛନ୍ତି, ଅନେକ ପ୍ରକାର ରୋଗରେ ତ ଜର୍ଜରିତ ହଉଛନ୍ତି। ଆପଣ ଦେଖୁଥିବେ ଏ ଭିଜୁଆଲ ମାଧ୍ୟମରେ। ଆଜି ସକାଳୁ ସକାଳୁ ଏବେ ଲୋକମାନେ ଏଠି ଏ ଯୋଉ କୂଳ ଆପଣ ଦେଖୁଛନ୍ତି, ଏ ତୁଠରେ ଅନେକ ଆସନ୍ତି ଗାଧେଇବା ପାଇଁ। ଆଜି ପୁରା ସୁନସାନ ଲାଗୁଛି, ଏଇଥିପାଇଁ ଏ କୂଳରେ ପାଉଁଶ ପାଣି ଭାସୁଛି। ଏଠି ବଡ଼ ଅଭିଯୋଗ ହଉଛି, ଏନ.ଟି.ପି.ସି ହଉ ଏବଂ ରାଣା କମ୍ପାନୀ ହଉ, ଏ ଦୁଇଟା କମ୍ପାନୀ ଏ କେମିକାଲ ପାଣିକି ଛାଡୁଛନ୍ତି। ଆଉ ଗୋଟେ ବଡ଼ କଥା ହଉଛି, ସ୍ୱାସ୍ଥ୍ୟ ଉପରେ ଯଦି ଦେଖିବେ, ଏ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ତାଳଚେର ଏପଟେ ଧୂଳି ଧୂଆଁ କୋଇଲା ଖଣି, ଏପଟେ ବ୍ରାହ୍ମଣୀ ପାଣି। ଆଜି ଏଇ ଏନ.ଟି.ପି.ସି ଠୁ ଆରମ୍ଭ କରି ଏଇ ରାଣା କମ୍ପାନୀ ଯୋଉ ବିଷ ବଳ ପାଣି ଦେଇଛି ତାଳଚେରବାସୀଙ୍କି, ଏଠି ଆପଣ ଦେଖୁଥିବେ, ଏ ଭାଇ କହୁଛନ୍ତି ଏ ପାଣି ଆମର କୁଣ୍ଡେଇ ହେଉଛି।
କୁଣ୍ଡେଇ ହେଇକିନି ଫଳି ଯାଉଛି।
କୁଣ୍ଡେଇ?
ଆଜ୍ଞା, ପାଣି କିଛି ଆମ କୁଣ୍ଡେଇ ହେଇକିନି ପୁରା ଫଳି ଗଲାନି ସବୁ ପାଣି।
ଏ ପାଣି ପୁରା ବିଷ ପାଣି।
ପୁରା ବିଷ ପାଣି, ପାଟିରେ ଦେଇ ହଉନି। ପାଟିରେ ଆମେ 3-4 ଦିନ ହେଲା ଖାଇବା ପାଇଁ ଭାରି ଅସୁବିଧା ହଉଛି ପାଣି।
ଏ କୋଉ କମ୍ପାନୀ ଛାଡୁଛି ବୋଲି?
ଏ ରାଣା ଆଉ ଏନ.ଟି.ପି.ସି।
ଇଏ ଶୁଣୁଛ, ସ୍ପଷ୍ଟ କଥା, ଏ ପାଣି ପାଟିରେ ଦେଇ ହଉନି। ଆଉ ଗୋଟେ ବଡ କଥା, ଏଠି ଭାଇ ମାନେ ଗାଧେଇକିରି ଯାଉଛନ୍ତି। ଭାଇ, ଆପଣ ସବୁଦିନ ଗାଧେଇ ଆସନ୍ତି? ଆଜି
ଆଜି ଗାଧେଇକି ଗାଧେଇବା ପାଇଁ ଇଚ୍ଛା ନାହିଁ।
କଣ ପାଇଁ?
ଏଇ ରେଙ୍ଗାଳିକି ଆଉ ରାଣା ପାଣି ଛାଡୁଛି। ଏନ.ଟି.ପି.ସି।
ଏ ପାଣି ପୁରା ଆଜି ପାଉଁଶ ପାଣି।
ପୁରା ପାଉଁଶ ଗନ୍ଧ ହଉଛି, ପିଇ ହଉନି ପାଣି ଟିକେ।
ଆପଣ ଦେଖୁଛନ୍ତି, ଆମେ ତୁଠରେ ବହୁତ ଲୋକ ଥାନ୍ତି, ଆଜି ନାହାନ୍ତି।
ଫେରିକିରି ଗଲେ ଗୁଡେ ଲୋକ। ଆଉ ଗାଧେଇବ କିଏ? କୁଣ୍ଡିଆଇ ଫୁଣ୍ଡିଆଇ ହଉଛି, ଏରା ଫଳି ଫୁଳା ଯାଉଛି ଦେହ।
ଇଏ ଦେଖୁଛନ୍ତି, ସ୍ପଷ୍ଟ କଥା, ପୁରା ଚର୍ମ ରୋଗ ହଉଛି ଯେ କୁଣ୍ଡେଇ କାଣ୍ଡେଇ ହଉଛି ଦେହ। ସେଇଥିପାଇଁ ଆଜି ତୁଠକୁ ଆସିଥିବା ଗାଧେଇବା ଲୋକ ଫେରି ଯାଇଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଏ ପାଣିକି ଯେତେବେଳେ ଯିଏ ପଶୁଛି ତାକୁ ଚର୍ମ ରୋଗ ହଉଛି। ଆଉ ବଡ ଅଭିଯୋଗ ଆସିଛି ତାଳଚେରବାସୀଙ୍କର ଏ ବ୍ରାହ୍ମଣୀ ନଦୀରେ ଯେ ବ୍ରାହ୍ମଣୀ ନଦୀରେ ଗୋଟେ ଅମୃତ ଜଳ ଥିଲା, ଯେତେ ଚେରମୂଳି ହେଇକି ଆସେ, ଏ ଅମୃତ ଜଳକୁ ଆଜି ବିଷ ବଳକୁ ଠେଲି ଦେଇଛନ୍ତି ଏନ.ଟି.ପି.ସି କମ୍ପାନୀ ଏବଂ ରାଣା କମ୍ପାନୀ। ସବୁଠୁ ବଡ ଚିତ୍ର ଆପଣ ଦେଖୁଥିବେ, ଇଏ ଗ୍ରାଉଣ୍ଡ ଜିରୋ ଆମେ ଦେଖାଉଛୁ, ଏଇ ଏନ.ଟି.ପି.ସି କୋଉ ଭଳିଆ ଜୀବନ ଜୀବିକା ଉପରେ ଖେଳ ଖେଳୁଛି ତାଳଚେରବାସୀଙ୍କ ଉପରେ। ଇଏ ବଡ ଅଭିଯୋଗ ଆସିଛି। ଏବେ ଆହୁରି ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ପ୍ରଦୂଷଣ ହେଉଛି ଆମର ଏନ.ଟି.ପି.ସି ଯେଉଁ ପାଉଁଶ ଆସ୍ଫଣ୍ଡ କରିଛି, ତାର ନିୟନ୍ତ୍ରଣ କରିବା ପାଇଁ ସିଏ ସ୍ୱତନ୍ତ୍ର ଷ୍ଟାଣ୍ଡାର୍ଡ ତାର ତିଆରି କରିଛି। ତ ସେଟା ତାର କାହିଁକି ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ସବୁ ଅଛନ୍ତି ଏନ.ଟି.ପି.ସିର କର୍ମକର୍ତ୍ତା, ସେମାନଙ୍କୁ କ'ଣ ଦିଶୁନି ପାଣି ପ୍ରଦୂଷଣ ହେଉଛି ବୋଲି? ତ ଏଥିରେ ପ୍ରଦୂଷଣ ବିଭାଗ କ'ଣ କରୁଛି? କାହିଁକି ଶୋଇଛି? ମୁଁ ରାଜ୍ୟ ସରକାରଙ୍କୁ ବି କହୁଛି, ଯେକୌଣସି ସରକାର, ବର୍ତ୍ତମାନ ଗୋଟେ 24-25 ବର୍ଷ ସରକାର ସ୍ଥାୟୀ ସରକାର ଥିଲା, ସିଏ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଗୋଟେ ନୂତନ ସରକାର ଆସିଛି। ମୁଁ ତାଙ୍କୁ ରିକ୍ୱେଷ୍ଟ କରି କହୁଛି, ଏଠିକାର ଅଧିବାସୀ ପାଣି, ଶୁଦ୍ଧ ପାଣି ଟିକେ ପାଇବା ପାଇଁ ତା ପାଇଁ ସବୁବେଳେ ଚିନ୍ତା କରନ୍ତୁ। ଆଉ ଏଠି କଳକାରଖାନା ପାଇଁ ଆମେ ବିରୋଧ କରୁନୁ। 54-52 ଡିଗ୍ରୀ ଖରାଦିନେ ବି ହେଉଛି ଏଠିକାର ତାପମାତ୍ରା। ତା ପ୍ରତି ଏଠିକାର ସ୍ଥାନୀୟ ବିଭାଗ କ'ଣ, ପ୍ରଦୂଷଣ ବିଭାଗ କ'ଣ କରୁଛି? ମିଛଟାରେ ଖାଲି ଚାରିଆଡ଼େ ପ୍ରଚାର ଚାଲିଛି 30 ଡିଗ୍ରୀ, 32 ଡିଗ୍ରୀ। ଆପଣ ଖରାଦିନେ ଆସନ୍ତୁ ଏଇ ଜାଗାରେ, ମୁଁ ଦେଖେଇଦେବି 48ରୁ 50 ଡିଗ୍ରୀ ପର୍ଯ୍ୟନ୍ତ ଏଠି ତାପମାତ୍ରା ବଢ଼ି ଚାଲିଛି। ତା ସାଙ୍ଗ ସାଙ୍ଗ ଆମକୁ ସବୁ ବାଟରେ ମାରିବା ପାଇଁ ଚକ୍ରାନ୍ତ ଚାଲିଛି। ପାଣି ବିଶେଷରେ ଯେଉଁ ଶୁଦ୍ଧ ପାଣି ଟିକେ ପାଉଥିଲୁ, ଆମର ଅଧିକାର ଅଛି, ବହି ଯାଉଥିବା ଜଳ ଟିକେ, ଶୁଦ୍ଧ ଜଳ ଟିକେ ଆମେ ବ୍ରାହ୍ମଣୀ ନଦୀରୁ ପାଉଥିଲୁ, ତା ବି ଆମକୁ ଆଜି ପ୍ରଦୂଷଣ କରିଦେଇକିରି ଏନ.ଟି.ପି.ସି କର୍ତ୍ତୃପକ୍ଷ ପକେଇ ଦେଇଛି। ତା ଉପରେ ଯଦି ୟାର ଯଦି ଠିକ ଭାବରେ ସୁଚାରୁ ରୂପେ ପାଳନ ନ କରାଯାଏ, ଆଗାମୀ ଦିନରେ ଭୟଙ୍କର ଷ୍ଟ୍ରାଇକ୍ ହେବ। ତାଳଚେରବାସୀ ଏଥିରେ କ୍ଷମା ଦେବେନି ତାଳଚେରବାସୀ।
ଏବେ ଶୁଣୁଥିଲେ ଏ ଯୋଉ ପାଣିକି ନେଇ ଯାହା କହୁଛନ୍ତି ଅଞ୍ଚଳବାସୀ, ଇଏ ତା ଆଗକୁ ବିଚାର ହବ, କୋଉ ଭଳି କର୍ତ୍ତୃପକ୍ଷ ବିଚାର କରିବେ, ପ୍ରଦୂଷଣ ବିଭାଗଠୁ ଆରମ୍ଭ କରି ସମସ୍ତେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।